ତାରିଣୀ ଆଖିରେ ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ଘର ଲୋକମାନେ ଖାଇବା ପାଇଁ ଡାଇନିଂରେ ତାରାଙ୍କୁ ୱେଟ୍ କରିଥାନ୍ତି, ସେଇଠୁ ତାରା କ୍ଷୀରି ନେଇକି ଆସି କୁହନ୍ତି, ଏବେ ଆସିଗଲା ଆପଣଙ୍କ ତାରାର ହାତ ତିଆରି ସ୍ପେଶାଲ କ୍ଷୀରି। ତାପରେ ତୁଷାର କୁହନ୍ତି, ତାହେଲେ ଡେରି କାହିଁ କରୁଛ, ଚାଲ ଜଲ୍ଦି ଜଲ୍ଦି ଦେଇଦିଅ। ଆଉ ତାପରେ ତାରା ସମସ୍ତଙ୍କୁ କ୍ଷୀରି ବାଢ଼ି ଦିଅନ୍ତି ଖାଇବା ପାଇଁ। ଆଉ ସମସ୍ତେ କ୍ଷୀରିକୁ ଟେଷ୍ଟ କରିବା ପରେ ସମସ୍ତେ ମୁହଁ ସାଇଲେଣ୍ଟ କରିଦିଅନ୍ତି। ସେଇଠୁ ତାରା କୁହନ୍ତି, ସମସ୍ତେ ଏମିତି ସାଇଲେଣ୍ଟ ହେଇଗଲ ଯେ, କୁହନ୍ତୁ ନା କ୍ଷୀରିର ଟେଷ୍ଟ କେମିତି ହେଇଛି? ତାପରେ ସମସ୍ତେ ତାରାର ପ୍ରଶଂସା କରନ୍ତି। ସେଇଠୁ ତରୁଣ କୁହନ୍ତି, ତାରା ତମେ ନିଜେ ଟେଷ୍ଟ କରି ଦେଖ ନା, ତାପରେ ନିଜେ ଜାଣିପାରିବ ଟେଷ୍ଟ କେମିତି ହେଇଛି। ଆଉ ତାରା ଯେତେବେଳେ କ୍ଷୀରିକୁ ଟେଷ୍ଟ କରନ୍ତି, ସେତେବେଳେ ସେ କାନ୍ଦିବାକୁ ଲାଗନ୍ତି। ସେଇଠୁ ରୁକ୍ମଣୀ କୁହନ୍ତି, ତାରା ତୋର କ'ଣ ହେଲା, ତୁ କାନ୍ଦୁଛୁ କ'ଣ ପାଇଁ? ତାପରେ ତାରା କୁହନ୍ତି, ଆପଣମାନେ କାହିଁକି ମୋର ମିଛ ପ୍ରଶଂସା କଲେ? କ୍ଷୀରି ତ ଏତେ ଖରାପ ହେଇଛି ଯେ ତାକୁ ଖାଇବା ତ ଦୂରର କଥା, ତାକୁ ମୁହଁରେ ଲଗେଇ ହେବନି। I am sorry. ସେଇଠୁ ମୋହିନୀ କୁହନ୍ତି, ସରି କ'ଣ ପାଇଁ? ତୋତେ କ୍ଷୀରି ବନେଇ ଆସେନା, ତାପରେ ବି ତୁ ଆମ ପାଇଁ କ୍ଷୀରି ବନେଇବାକୁ ଚେଷ୍ଟା କଲୁ ନା, ଏଇଥିପାଇଁ ଆମେ ତୋତେ ପ୍ରଶଂସା କରିବା କଥା। ଆଉ ଜେଜେବାପା କୁହନ୍ତି, କଥା କ୍ଷୀରିରେ ସ୍ୱାଦରେ ନୁହେଁ ତ ଭଲ ପାଇବାରେ ଅଛି। ଏକଥା ଶୁଣିବା ପରେ ତାରା ବହୁତ ଖୁସି ହୋଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।